ଏଇ ବାଳ ଏଇଟା ଗୋଟେ କୁଆ ପେଟ ପୁରିବନି ତା। ଦେଖୁନା ଖୁମ୍ପାଡ଼ି ତାଟିଆ ଫାଟିଆ ଏର କ୍ୟାମେରା ପକେଇଲୁ।
ମୁଁ ଯେତେବେଳେ ବନେଇଥିଲି, ତମେ ଆସିବ ବୋଲି
ତୁ ତା ଅପେକ୍ଷା ନେଇଯା, ରଖିଦବୁ।
ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ବାବୁନ ଏବେ ଯାଇଥିଲା ଦୋକାନକୁ, ଦୋକାନରୁ ଦୁଇଟା ନେଇକି ଆସିଛି ଡଟ୍ ପେନ୍, କାହିଁକିନା ଆଜି ସରସ୍ୱତୀ ପୂଜା। ଆମର ସେଠି ତ ଛୋଟିଆ ଜାଗାରେ ଦେଖୁଛନ୍ତି ଆପଣମାନେ, ଠାକୁର ରଖିଛୁ, ତ ବହିପତ୍ର ରଖିବା ପାଇଁ ଜାଗା ହେବନି। ତ ସେଥିପାଇଁ କହିଲି ନୂଆ ଡଟ୍ ପେନ୍ ନେଇଆ, ବନିର ଗୋଟେ, ତୋର ଗୋଟେ ଡଟ୍ ପେନ୍ ରଖିକି ମୁଁ ପୂଜା କରିଦେବି। ତ ସେଥିପାଇଁ ଇଏ ଯାଇଥିଲେ ଦୋକାନ ନେଇ, ମୁଁ କିନ୍ତୁ ପୂଜା କରିବା ପାଇଁ ଅନେଇକି ବସିଛି। ଯାହା ହଉ, ନେଇକି ଏବେ ଆସି ପହଞ୍ଚିଗଲେ ଡଟ୍ ପେନ୍ଟା। ତ ମୁଁ ଯାଉଛି ଏବେ ଠାକୁର ପୂଜା କରିବି। ବନି କହୁଛି ଦିନ ପାଇଗଲା, ସେତିକିବେଳୁ ଦୋକାନ ଯାଇଛନ୍ତି।
ତେଲ ଫେଲ ଯାହା ନଥିଲା ସବୁ ନେଇକି ଆଇନି ଆଉ।
ଦୋକାନରୁ?
ହୁଁ।
ଆଉ ଖାତା ଆଣିଛ ନା, ବାକି ଖାତା?
ହୁଁ।
ଖାତା ମନରେ କରିକି ଆଣି, ବାବୁ ନେଇ ଆଣିନି।
ନା, ମୁଁ ଆଣିଛି ନା।
ହଉ ଚାଲ।
ଚୁଡ଼ା ସନ୍ତୁଳା।
ନା, ଚା ମୁଢି ଖାଇ ଦେଇକି ଯିବେ।
ଚା ମୁଢି ଚୁଡ଼ା ଫୁଡ଼ା କରି ଟିକେ ବନେଇଦେ, ଖାଇ ଦେଇ ଯାଆନ୍ତୁ।
ଚା ମୁଢି ଖାଇ ଦେଇ ଯାଆନ୍ତୁ, ଆଉ ଚୁଡ଼ା ସନ୍ତୁଳା କିଏ
ନା, ମୁଁ
ପଡିଯିବନି, ପଡିଯିବନି ତାପରେ।
ଚୁଡ଼ା ସନ୍ତୁଳା କରିବାକୁ ଟାଇମ ଲାଗିବ, ମୁଁ ଚା ଟିକେ କରିଦିଏ, ସେଟାରେ ପକେଇକି ଖାଇଦବ। ବାବୁନ, ସେଠି କାହିଁ ଚଢିଛୁ? ସେ ରଖିଛି କଣ ତା ପଇସା? କେତେ ପଇସା ରଖିଲ? 20 ଟଙ୍କା। 20 ଟଙ୍କା କୋଉଠୁ ଆଣିଲୁ?
ବାପା।
ସେଇଟା ଯୋଉ ଇଏ ପଇସା କି ଠାକୁର ପଇସା କି? ଏ।
ଆନି ଡାଲି କୋଉ ଡବାରେ ରଖୁ ଆନ୍ତି।
ଆଣୁଛି।
ଆନି ଡାଲି ଡବାଟା ଆନି।
ଏବେ କଣ କରିବ ତମେ?
ଡାଲି ଡାଲି ଡବା, ତେଲ ବୋତଲ ଦିଟା ଯାକେ ଆଣି।
ଖାତାଟାକୁ ଏଠି ରଖ।
ଏ ଠାକୁର କଥା ରଖିଦେ।
ନା।
ଏଠି କେହି ନେବେନି। ଆମର କି ଦୋକାନ ଯାହା ଆଣିଛି ଏଇ 15 ଦିନ ଚାଲିବ ଯେମିତି। ଲୋ, ଆଉ ଗୋଟେ ଜିନିଷ ଭୁଲିଗନି, ଚିନିଟା ଭୁଲିଗନି।
ମୁଁ ଯାଇ ଛୁଆଙ୍କୁ ନେଇକି ଖାଇବା ବନେଇବି।
ଆଉ ମିଠା
କେତେ ଟଙ୍କାର ଆଜି ସଉଦା?
ସଉଦା 500 ଟଙ୍କାର।
ଏଇ ଆଳୁ, ପିଆଜ, ଏଇ ରସୁଣ ଆଉ ଏଇ ତେଲ ଦିଟା, ଡାଲି।
ଆଳୁ।
ଆଉ କାଇଁ?
ଏତିକି 500 ଟଙ୍କା।
ହଁ, ଏଠି କେତେ ଦିନ ଚାଲିବ। ତେଲ ଗୁଡା କେତେ ଟଙ୍କା?
ସେ 160, 130।
ଇଏ 160।
ହୁଁ।
ଇଏ 130।
ହୁଁ।
30 ଟଙ୍କା ୟାଠୁ ସେ ଅଧିକା।
ହୁଁ।
ଦିଅ ସେଇ ଦଶଟା ଦିଅ।
ଗାଡ଼ି ହାତ ମାରିବନି, ହାତ ମାରିବନି।
ତୁ କଣ ପାଇଁ ବାଇରକୁ ବାହାରି ଗଲୁ ବୋଲି କିଏ ପଦେ କହିତେ ଗଲା ନା? ତତେ ବାର ବାର ମନା କରୁଛି, ତୁ ଯିବୁନି କୁଆଡେ। ଆଁ? ସମସ୍ତଙ୍କର ପାପା ନିଆଁ ପଡିନେ ଫୁଟୁକା, ଆମର ପା ପାଣି ପଡିନେ ଫୁଟୁକା। ଆଉ କେବେ ବୁଝିବୁ? କେବେ ବୁଝିବେ? କେତେ ଥର କହିଲେଣି ତମକୁ? ତୁ ଜାଣିପାରୁନୁ ବୋଧେ ଆମ କଥା କିଛି। ବାବୁନ, ତୁ ମୁଣ୍ଡ ବୁଡେଇ ଗାଧଉଛୁ? ତତେ ବା ଥଣ୍ଡା ଧରିବା ଏକର କାଶୁଛୁ, ପୁଣି ମୁଣ୍ଡ ବୁଡେଇବା କଣ ଦରକାର?
ସେ ମୁଣ୍ଡ ବୁଡାଉ।
ଆଁ?
ତୁ ତାକୁ ମେଡିକାଲ ନେଇ ଗଲୁ, ଦେଖିବୁ ମୁଣ୍ଡ ବୁଡାଉ, ଦେଖିବା କିଏ ତାକୁ ମେଡିକାଲ ନେଇକି ଯିବ।
ନବାନି ତାକୁ ମେଡିକାଲ।
ଦେଖିବା କିଏ ନେଇକି।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଘର ସାରା ଘର ପୁରା ଉଦା ହେଇଛି।
ଯଦି ମେଡିକାଲ ନେଇକି ଯିବୁ।
ପାଣିର ଧୁଆ ହେଇଥିଲା ଘରଟା ନା, ସେଥିପାଇଁ ଆଜି ତ ସରସ୍ୱତୀ ପୂଜା, ଘର ଧୁଆ ହେଇଛି, ପୁରା ଚାରିଆଡ଼େ ପାଣି ପାଣି। ଆଉ ବେଶୀ ଥଣ୍ଡା ଏଇ ପାଣି ଯୋଗୁରୁ ହେଉଛି, କିନ୍ତୁ ଛୁଆମାନେ ତ ବୁଝିବାର ନାହିଁ, ଖାଲି ଏଇ ତ ପାଣିରେ ବୁଲୁଛନ୍ତି। ଆଉ ଗୋଟେ ଦେଖନ୍ତୁ, ସେ ଗାଧଉଛି କିନ୍ତୁ ଇଏ ଜଗିକି ଠିଆ ହେଇଛି। ଚୁଡ଼ା ସନ୍ତୁଳା କରିକି ନେଇ ଆସିଛି। ବାବୁନର ଦେଖିପାରୁଥିବେ ଖାଇବା ସର୍ତ୍ତେ ବସିଲାଣି। ବାବୁନ ବାହାରି ଫୁରି ସାରିଛି, ସରସ୍ୱତୀ ପୂଜାରେ ଆଜି ସ୍କୁଲ ଯିବ। ଗୋଟେ ହାତର କ'ଣ ପକେଇଲାଣି। ବାବୁନ ଆମର ବଡ଼ ପିଲା ହେଇଗଲାଣି ନା କ'ଣ? କି ଖୁସି!
ମୁଁ ଛୋଟ ପିଲା ବୋଧେ।
ବନି, ତୋର କ'ଣ? ସିଏ ଖାଇବନି ସନ୍ତୁଳା। ଦେଖିପାରୁଥିବେ ସାଙ୍ଗମାନେ, ତାର ଖାଲି ଚୁଡ଼ାମୁଡ଼ି। ସରସ୍ୱତୀ ପୂଜା ପାଇଁ ପୁରା ସମସ୍ତେ ପୁରା ରେଡି ହେଇଗଲେଣି। ଆଉ ମୁଁ ବି ଖାଇଦିଏ, ସେମାନେ ବି ଖାଇଦିଅନ୍ତୁ। ଖାଇଦେଇକି ଠାକୁର କତିକି ପଳେଇଲା ପରେ ଆଜି ଆମର ଖଳା ଲିପା ହବ। ଢେର ବହୁତ ସାରା କାମ ଅଛି ଆଜି। ତ ଶୀଘ୍ର ନଡ଼ିଆଟା ଠାକୁର କତିରେ ପିଟି ଦବ।
ଏଇଟା?
ହଁ, ହେଲା। ବାବୁନୁ, ନଡ଼ିଆ ନନାଙ୍କୁ ଦେଇଦେବୁ, ନନା ପିଟି ଦେବେ। ପୂଜାରେ ନଡ଼ିଆ ପିଟି ଦେବ। ଆଉ କ'ଣ, 5 ଟଙ୍କା ଦେଇଯିବୁ ଠାକୁରଙ୍କ କତିରେ।
ଏରିଆ 10 ଟଙ୍କା।
5 ଟଙ୍କା ଦବୁ ଠାକୁରଙ୍କ କତିର ପୁଷ୍ପାଞ୍ଜଳି, ଆଉ 5 ଟଙ୍କା ନଡ଼ିଆ ପିଟି ଦବୁ, ଆଉ 10 ଟଙ୍କା ତୁ ଖର୍ଚ୍ଚ କରିଦବୁ। ବନି, ତୋର ଅଛି ନା ପଇସା? ଇରେ ବାପା, ବନି ବି ରଖିଛି 10 ଟଙ୍କା।
ଏଇଟା ହେଲା 10 ଟଙ୍କା, ଏଇଟା ହେଲା ବି ମୋର।
ନା, ହଁ, ସେ ଦେଇଦବ, ଦେଇଦବ।
ପଇସା।
ହଁ, ତ ପଇସା ଦେଇଦବ, ନେଇ ଯାଅ ଏବେ ଯାଅ। ତୋର 10 ଟଙ୍କା, ତାର 10 ଟଙ୍କା ଖର୍ଚ୍ଚ କରିଦବ।
ଆମ ଜିନିଷ ଆମକୁ।
10 10 ଟଙ୍କା ଖର୍ଚ୍ଚ କରିଦେବି କି, ଆଉ 10 ଟଙ୍କା ଠାକୁର କତିରେ ଦେଇଦବ, ହେଲା? ହଁ, ଯାଅ, ପଳାଅ, ତା ହାତ ଧରିକି ନେଇକି ଯା। ସନ୍ତୁଳା ଏବେ ନେଇକି ଯାଉଛି, ତାଙ୍କୁ ଦେବି। ସେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି।
ତ ହାତରେ ଖାଇବେନି, କହିଲେ ଚାମଚାରେ ଖାଇବେ। ହାତରେ ଖାଇଲେ ମୋର କ'ଣ ଟିଟାନସ୍ ହେଇଯିବ। ତ ଦେଖିପାରୁଥିବେ ସାଙ୍ଗମାନେ, ବାବୁ ଆମର କ'ଣ କରୁଛନ୍ତି। ମୁଁ ଆଜି ଭିଡ଼ି ନାହିଁ, ମାନେ ଛୁଆମାନଙ୍କୁ ବାହାର କରି ଖାଇବା ପିଇବାକୁ ଦେଇକି ଛାଡ଼ୁଥିଲି, କିନ୍ତୁ ଏବେ ମୁଁ ଭିଡ଼ିବି। ତ ଦୁଇ ଜଣ ମିଶିକି ଏବେ ଲିପାଲିପି ସବୁ କରିଦେବୁ। ଗୋବର କିନ୍ତୁ ମୁଁ 2 ଦିନ ହେଲା ଖୁଣ୍ଟିକି, ଆଜି ସକାଳୁ ଉଠିକି ଗୋବର ମେଞ୍ଚେ ଖୁଣ୍ଟିନି। ଆଉ ଆଣିଛ ନା ତମ ଗୋବର ନା ସେତିକି?
ଏଇଟା କୋଉଠୁ ଆଣିବି?
ସେତିକି ଯେତିକି ଗୋବର ରଖିଥିଲି ହେଲାନି?
ନା।
ପୁଣି ଆଣିଛ? ତ ମୁଁ ଆଜି ସକାଳେ ବି ଖୁଣ୍ଟିଥିଲି ମେଞ୍ଚେ, କାଲି ଖୁଣ୍ଟିଥିଲି।
ପାଣି ଆଣିନି।
ପାଣି ଆଣିମି, ତମେ ଖାଇସାର ଏତିକି। ତ ଖୁଣ୍ଟିକି ରଖିଥିଲି। ମୁଁ ସିଆଡ଼େ ଛୁଆଙ୍କୁ ବାହାର ଭୁରୁ କରୁଛି, ତ ତାଙ୍କୁ ଆଜି ସରସ୍ୱତୀ ପୂଜା ବିଦା କରୁଛି। ଆଉ ତାପରେ ଇଏ କହିଲେ ମୁଁ ଯାଉଛି ଏକଲା ଏକଲା ମିଶିକି କରୁଥାଏ, ତୁ କାମ ସାରିକି ଆସେ। ହଉ ନିଅ ନିଅ, ଖାଇଦିଅ। ଆଉ ହାତରେ ଗୋବର ଲାଗିଛି, ଠିକ୍ ସେ ଖାଇପାରିବେନି, ସେଥିପାଇଁ ଆଜି ତାଙ୍କୁ ଚାମଚ ଦେଇ ଦେଇଛି। ଦେଖିପାରୁଥିବେ ସାଙ୍ଗମାନେ, ହାତ ବିନ୍ଧିଲାଣି।
ତା 15 କିଲୋ ଖଣ୍ଡେ ଧରୁଛୁ ତ ତା ହାତ ବିନ୍ଧି ଯାଉଛି ତା ଖଣ୍ଡେ। କଣ କହିବି ତା?
କେତେବେଳେ ଆଉ କ'ଣ ନ କହୁଛ, ଆଉ ଏବେ କହିଦବ ମତେ ଆଉ କଷ୍ଟ ହବ।
ହାତ ଏମିତି ବିନ୍ଧି ଯାଉଛି ନା? ଆଁ ପାଣି ନାହିଁ, ମତେ ପାଣି ଆଗେ ମତେ ଦେ ଆଣି।
ଚାମଚ।
ଚୁଡ଼ା ସନ୍ତୁଳା ସାଙ୍ଗମାନେ ଦେଖନ୍ତୁ, ଶଳା ୟାକୁ ଗୋଟେ କୁଆ ବି ପେଟ ପୁରି ହଉନି।
ଅଳ୍ପ ବନେଇଥିଲି।
ଗୋଟେ କାଉର ପେଟ ପୁରି ହଉନି, ଗୋଟେ କାଉର।
ତମେ ଆସିଥିଲ।
ଇଏ ଆଣିଛି ମତେ ଦବ ବୋଲି, ତୁ ନେଇଯା ବରଂ।
ତମେ ଆସିଥିଲନି, ମୁଁ ଯେତେବେଳେ ବନେଇଥିଲି, ତମେ ଆସିବ ବୋଲି
ତୁ ତା ଅପେକ୍ଷା ନେଇଯା, ରଖିଦବ, ମୁଁ ଖାଇବିନି, ଯା।
ଖାଇବେନି?
ନା, ଯା।
ନା ଖ।
ନା, ଇଏ ଖାଇମି ଯଦି ବାଗେଇ ଖାଇମି, ନ ଖାଇମି ଜମା ଖାଇମି।
ତମେ ଆସିଥିଲନି, ଆମେ ମା ଛୁଆ ଖାଇବୁ ବୋଲି ଅଳ୍ପ ବନେଇଥିଲୁ।
ତାହେଲେ ତମେ ଖାଇବ ମନେ କି ନାହିଁ?
ଆମେ କୋଉଠି ମେଞ୍ଚେ ଖାଇବେନୁ କି? ଆମେ ଅଳ୍ପ ବନେଇଥିଲୁ।
ତାହେଲେ ଏଇ ବାଳା ଏଇଟା ଗୋଟେ କୁଆ ପେଟ ପୁରିବନି ତା ହଣି।
ଆରେ ଖାଇବ ଯଦି ଖାଅ।
ମୋ ବାଳ ଭଳିଆ ବନେଇ ତ ଦେଖିବେ ତାକୁ ଦେଖ ମାତ ଗୋଟେ ମଣିଷ ଖାଇମି, ଏତିକି ଆଣି ଦେଇଛି ତାଟି।
ଅଳ୍ପ କହୁଛି ତରତର, ସେ ସ୍କୁଲ ଯିବ ବୋଲି ମୁଁ ଅଳ୍ପ ଟିକେ ବନେଇଥିଲି, ତାରି ପାଇଁ କେବଳ ତାକୁ ଦେଇ ଦେଇଛି ତାଟିଏ ଖାଇତେ। ମୁଁ ଅଳ୍ପ ଟିକେ ଖାଇଛି, ଆଉ ତମକୁ ନେଇ ଟିକେ। ଆଉ କ'ଣ ମୁଁ ବହୁତ ବନେଇଥିଲି ଦେନି ନା, ବନି ତ ମୂଳରୁ ଖାଇନି, ତାର ଖାଲି ଚୁଡ଼ାମୁଡ଼ି ଚକୁଟା ଖାଇଲା। ଆଉ ମୁଁ ବନେଇଦେମି ରାତିକି, କେତେ ଖାଇବ ସରିଲା ନା? ଆଉ ଏତେ ରାଗ ରୁଷା କିଛି ଦରକାର ନାହିଁ। ରାତିକି ବନେଇଦେମି, ତାଟିଏ ତମକୁ ବନେଇକି ଦେଇଦେମି।
ଫେର କ୍ୟାମେରା ପକେଇଲି ଦେଖୁ ନା, ଖୁମ୍ପାଡ଼ି ତାଟିଆ ଫାଟିଆ ସବୁ।
ସରିଗଲାଣି?
ନା।
ଆଉ ଅଛି ନା? ଆଉ ପାଣି ଆଣିବି ନା? ଆଁ, ଆଉ ଆଣିବିନି? ଆଉ ସେଇ ଯୋଉ ଗୋବର ଗୁଡ଼ା
ଫୋପାଡ଼ି ଦେଉନି, ଆଉ କ'ଣ କରିବି?
ଫୋପାଡ଼ି ଦେବ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇଠୁ ଏତିକି ବାଟ ପୁରା ଲିପା ହେଇଗଲା। ଲିପିଲେ ଆଜି ସିଏ, ମୁଁ ଖାଲି ପାଣି ଦେଇଛି।
ରଖିଦେମି।
ଆଁ?
ଏଠି ରଖିଦେମି, ତର ଶୁଖିଲା ହେଲେ ନେଇକି ଗୁଣ୍ଡା କରିଦେବା।
ରଖିଦିଅ।
ନଷ୍ଟ କରିଦେଲେ କ'ଣ ହେବ? ତର ଶୁଖିଲା।
ଏ ବାଲ୍ଟିରେ ନବ ନା? ବାଲ୍ଟିରେ ନବନି? ତା କୋଉ ତାର ରଖିବ? ସେଠି କରରେ ରଖିବ ନା, ବଦାଡ଼ି କରରେ ଛୁଆ ପାଗାଲ ଦେବେ। ନା ନା, ଥାଉ।
ନା ନା।
ତାଙ୍କରକୁ ରଖନି, ପାଟି ମୁଣ୍ଡ ହବ।
ଏଇଟା ବାଟରୁ ଖାଲି ଟିକେ କ୍ଲିୟର କରିଦିଏ, ଗୁଣ୍ଡା ହେଇଯିବ।
ଆଉ ତାହେଲେ ମୁଁ ଯାଉଛି ରାନ୍ଧିମି, ଆଉ ତ ପାଣି ଦରକାର ନାହିଁ, ମୁଁ ଯାଉଛି ନହେଲେ। ନା ପାଣି ଦରକାର?
ପାଣି ଆଉ ଦରକାର ନାହିଁ, ପହଁରାଟା ଧୋଇମି।
ପହଁରାଟା ହେଠି ନେଇକି ଦେ।
ଏଟା
ଏଗୁଡ଼ା ଏଇଠି ଥିବ।
ଏଇ ଥାଉ।
ମୁଁ ଯାଉଛି।
ଗୁଣ୍ଡା।
କରଟା ଟିକେ ଲିପି ଦେଇଥିଲେ ଆଉ ଟିକେ ପରିଷ୍କାର ହେଇଯାଇଥାନ୍ତା। ସିଏ ତାଙ୍କର ଶୁଣୁନାହାନ୍ତି, ମନା କରୁଛନ୍ତି। ମୁଁ ଦେଖିବା ସେଇଠି ତ ଅଛି, ଖରାବେଳକୁ ମୁଁ ରୋଷେଇ ସାରେ, କାମ ସାରେ, ଆଣିକି ନହେଲେ ଏଇ କରଟା ମୁଁ ଟିକେ ଲିପିଦେବି। ମୁଁ ସାଙ୍ଗମାନେ ଏଇ ଯେଉଁ ମୋର ତ ଭିଡ଼ିଓ କାମ ଟିକେ ଲାଗିନି, ତା ଭିତରେ ସେ କହିଲେ ଗାଧୁଆ ପାଧୁଆ ସାରିଛି, ତୁ କାହିଁ ଗୋବର ମୋବର ହଉ, ତୁ ଖାଲି ପାଣି ଦେ, ମୁଁ ମୋର ଗଡ଼େଇ ଦେଉଛି ପହଁରାରେ। ତ ମୁଁ ପାଣି ଦେନି, ସେ ତାଙ୍କର ପହଁରାରେ ଗଡ଼େଇ ଦେଲେ। ମୁଁ ବି ଆଉ ଭିଡ଼ିଓ କରିପାରିନି, ଏଣେ ଏଡ଼ିଟ୍ କରୁଛି, ତା ଭିତରେ ଛୁଆଙ୍କ କଥା ବୁଝିକି ତାଙ୍କୁ ବିଦା କରିନି, ଏଡ଼ିଟ୍ କରି ଅପଲୋଡ଼ କରି ଆମର ଏଇବାର ଟିକେ ଟାଇମ୍ ଲାଗିଗଲା। ଭିଡ଼ିଓ ସେମିତି କରିପାରିନି। ସିଏ ଯାହା ପହଁରାର ଖରକୁଥିଲେ, ମୁଁ ଯେଉଁ ପାଣି ଦେଉଥିଲି, କିଛି ବି କରିପାରିନି ସାଙ୍ଗମାନେ। ଲାଷ୍ଟରେ ଯେତିକି ଟିକେ ଟିକେ କରିଛି ଆପଣମାନେ ଦେଖିବେ। କିନ୍ତୁ ସିଏ ସବୁ ଲିପିଛନ୍ତି, ମୁଁ ଖାଲି ପାଣି ଦେଇଛି। ତା ଭିତରେ ମୋର ଭିଡ଼ିଓ କାମ ବି ମୁଁ କରିଛି। ଆଉ ଛୁଆଙ୍କୁ ତ ଛାଡ଼, ତାଙ୍କୁ ବିଦା କରିସାରିଛି ସେନି, ସେତେବେଳକୁ ଛୁଆଙ୍କୁ ବିଦା କରିସାରିଥିନି। ତ ଏବେ ଏଗୁଡ଼ା ସବୁ ନେଇକି ମୁଁ ଏବେ ପଳେଇ ଯାଉଛି। ମୋର ସବୁ କାମ ସରିଯାଇଛି, ଭିଡ଼ିଓ ଅପଲୋଡ଼ ବି ସରିଯାଇଛି, ଖଳା ଲିପା ବି ସରିଗଲା। ସେ ତାଙ୍କର କ'ଣ କରୁଛନ୍ତି କରନ୍ତୁ, ଏବେ ମୁଁ ଯାଉଛି ରୋଷେଇ କରିମି। ଆଉ ଖାଲି ଏଇ କର ଟିକେ ମୁଁ ଦେଖିପାରୁଛି ସାଙ୍ଗମାନେ, ବାଲ୍ଟିଟା ପୁରା କେମିତି ହେଇଛି ଗୋବରର। ଇଏ ବେଲା ଏଗୁଡ଼ାକ ସବୁ।
ପକା ଚିପିକି।
କୁନ୍ତୁଲୁ।
ଏଇଠି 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 ପକା, ଏଇଠି ପକା, ଏଇଠି ପକା। ହୁଁ।
ବାବାଲୁ, ଇଏ କି ସେଣ୍ଟ ପକାଲୁ?
ହଉଛି ବା, ଆଉ ଟିକେ ଏପଟରେ ପକା, ଆଉ ଟିକେ ଏପଟରେ ପକା।
ହଉଛି, ହଉଛି, ହଉଛି। ଆଉ ଟିକେ ସେପଟର ହବ ଲୋ।
ତୁ ଚିପୁନ, ଏଇରକମ ଚିପୁନ, ଏଇ ହାତ ଦେଖି ଚିପ। ଦେ।
ହଁ, କେମିତି ଅନଉଥିବି ଲୋ ମାଲୋ, ସେ ବା ଶୋଇ ପଡୁଛି, ଖୋଲି ହଉନି, ଖୋଲି ହଉନି। କାହିଁକି ଖୋଲି ହଉନି? ଆ ମୋ କତିରେ ମୁଁ ବସିକି ପକେଇଦେମି। ପକେଇଦେନି ବା, ଆହୁରି ପକେଇଦେମି। ହଉ, ଦଉନୁ, ଦେ, ନେ ଦେ। ଏଇ କିଏ ଦେଲା ଲୋ? ଏଇଟା କିଏ ଦେଲା ଲୋ? ଏମିତି ଏଇଠି ପକେଇବ। କୁଆଡେ ପଡିଗଲା ଲୋ? କୋଉଠି ପଇଲା ଲୋ? ଭାତ କରିଦିଅ।
ତାଟିଆଟାକୁ ଏମିତି କଲେଣି ନା?
ଏ ବାବୁନୁ କେମିତି ଚେପା କରିଦେଇଯିବେ, ପଡି ଯାଇଥିଲା କହୁଛି, ତାଟିଆଟା ଚେପା ହେଇଛି ଗରମ ଭାତ।
ଫ୍ୟାନ୍ ଚଲେଇ ଦେ।
ଆଉ ସବୁ ତ କାଢିଦେଲ, ଆଉ କୋଉଠି ରହିଲା କି ଖାଇବ?
ଗୁଣିଆ କରିଦେଇଛି।
ଗୁଣିଆ ତାଟିଏ ଭାତ ଦେଖିପାରୁଥିବେ ସାଙ୍ଗମାନେ, କାଢିଦେଲେ। ଗୁଣିଆ କଣ କରିବ? ନା କାଢିଦେଲ କାଇଁ?
ଜିମି ଜିମି।
ଦୁଷ୍ଟି ହେଇଯାଇଛି କଣ?
ନା।
ଆଉ ହେଇଛି କଣ କହୁନ ଟିକେ।
କଣ ହେଇଛି ମୁଁ ଆସିନି କହିବି ନା।
ହଉ, ଏସो କହିବେ ମତେ ଯିଏ ଗୁଣି କରିଛି, ମୁଁ ଖାଉନି ପିଉନି, ତାକୁ ବି ସେଇଆ କର ନା କଣ କହୁଛ?
ହେ, ତାକୁ କାହିଁ ସେଇଆ କରିବି?
ଆଉ କଣ କରିବେ?
ତା ପ୍ରତିବଦଳଟା ଆଉ ଗୋଟେ ଜିନିଷ।
ଆଉ ଗୋଟେ କରିବା?
ହୁଁ।
ନା ନା, ଏତେ ଲୋକଙ୍କ ପାଇଁ ଖରାପ କରନି, ଖରାପ ଚିନ୍ତା କରନି।
ମୋ ଦାନା ମାରିବା ପାଇଁ ବସ। ବାଗେଇ ପିଇ, ତଣ୍ଟିରେ ନାଗିଯିବ ଲୋ, ଚୁବେଇକି ପିଇଲୁ।
ପିଇବିନି ନା ପାଣି। ଭାତ ଗଣ୍ଡେ ଖାଇଲେ ପାଣି ନ ପିଇଲେ ହଜମ ହବ ନା? ଯାହା ବି ହେଲେ ପାଣି ଗଣ୍ଡେ ଟିକେ ପିଇବୁ ନା। ଆଉ ସକାଳୁ ଖାଇଥିଲି ଏତିକି ଚୁଡ଼ା ସନ୍ତୁଳା ଖାଇକି ରହିଥିଲି।
ତୁ ସେଇ ଦିନରୁ ଖାଉଛୁ ନା? ହଁ, ତୁ ନାନୀ ଏତିକି ଖାଇଥିଲୁ।
ନା, ତମକୁ ବା ଏତିକି ଦେଇଥିଲି ବୋଲି ଦୁନିଆ କଥା, ଦୁନିଆ ଗରମ ହେଲା ମୋ ଉପରେ। କାହିଁକି ମତେ ଏତିକି ଦେଇଛୁ, ନ ଦେଇଥାନ୍ତୁ ନାହିଁ, ଦୁନିଆ ପ୍ରକାର କହିଲ।
ତୁ ଅଖାଇ ମଦରଙ୍ଗା ମା।
ଆଉ କଣ, ମୁଁ ବୋଧେ
ତୁ ବା ଘଣ୍ଟେ ହେଲା ଏଇଠି ଗିଳୁଛୁ, ମୁଁ ଦେଖୁଛି, ଆଉ ତୁ ଅଗିଳି ନା ଲୋ।
ସେ ଭାତ ଗଣ୍ଡେ ଖାଇବୁ ତ ଗାଧୁଆଳକର ଗଣ୍ଡେ ପେଟେ ଖାଇବୁ ନା, ସକାଳ ଖାଇବା ନାହିଁ, 2ଟା ବେଳକର ଭାତ
ନା। ନା, ତୁ ଅଖାଇ ତ ଗୁଢା ହାତ କହୁଛୁ।
ମୋ ଗୁଡା ହାତ କିଛି କହୁନି, ତମେ ତ ଖାଇଦେଲ ପଟାକି।
ଛି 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 ଲୋ ନନି, ଛି।
ସାଙ୍ଗମାନେ ଦେଖିପାରୁଥିବେ, ଆମର ଆଜି ଖଳାଟା ପୁରା ଲିପା ହେଇଛି। ଆଉ ଯେତିକି ଇଏ ଲିପି ନଥିଲେ, ମୁଁ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏବେ ସବୁ ଲିପା ଲିପି ଏଠି କରିକି ପୁରା ଏଇଗୁଡ଼ା ସବୁ ମଳେଇ ମଳେଇ ଏବେ ଲିପିଲି ଜଷ୍ଟ। ଆପଣମାନେ ଦେଖିପାରୁଥିବେ ଉଦା ଅଛି। ଆଉ ସେପଟରେ ବି ଏତିକି ଲିପି ଦେଇଛି। ଇଏ ଟିକେ କମେଇକି ଲିପିଛନ୍ତି, ଧାନ ପଡ଼ିବ ନା, ସେଥିପାଇଁ ମୁଁ ଲିପି ଦେଇଛି। ତ ଆପଣମାନଙ୍କୁ ଖଳାଟା କାହିଁକି ଦେଖାଉଛି, ଆପଣମାନେ ଦେଖନ୍ତୁ, ମୁଁ ପରେ ସବୁ କଥା କହିବି। ତ ଦେଖିପାରୁଥିବେ ଏତିକି ବାଟ ଅଛି ଆମର ଖଳା। ଏଇପଟେ ଦେଖିପାରୁଥିବେ ମଝିର ବାଡ଼ ବସିଛି। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ମଝିର ବାଡ଼ ବସିଛି। ଆଉ ଏଇପଟ ଖଳାଟା ହେଉଛି ବଡ଼ ଶ୍ୱଶୁର ଘର। ସାଙ୍ଗମାନେ, ମୁଁ ଖଳାରେ ଭିଡ଼ିଓ କିଛି କରିଛି, ତ ଆପଣମାନେ ଦେଖିବେ। ଦୁଇଟା ଖଳା ମୁଁ ଦେଖେଇଛି, ଗୋଟେ ଆମ ନିଜ ଖଳା, ଗୋଟେ ବଡ଼ ଶ୍ୱଶୁର ଘର ଖଳା। ତ ସାଙ୍ଗମାନେ, ଆମର ଯେଉଁଟା ନିଜ ଖଳା, ସେଇଟା ତିନି ଶ୍ୱଶୁରଙ୍କର ଖଳା। ତ ତିନି ଜଣଙ୍କର, ଆମ ଜଣଙ୍କର ଏକଲା ନୁହଁ। କାହିଁକିନା ଜଣେ ଭଉଣୀ କମେଣ୍ଟ କରୁଛନ୍ତି କି ତୁମର ଜାଗା ବାଡ଼ି ଅଛି ଆଉ ତୁମେ ଗାଁରେ ରହୁଛ, ତ କିଛି ଗାଈ ଗୋରୁ ରଖ, ଆଉ ହେଉଛି କିଛି ପନିପରିବା ଲଗେଇକି ଭଲରେ ଚଳିବ। ତୁମେ ଭିଡ଼ିଓ ୟୁଟ୍ୟୁବ୍ ଦୁନିଆ ପ୍ରକାର ଦୁନିଆ କଥା କହୁଛନ୍ତି। ତ ଯିଏ ଯାହା ପାରିବ କହିବ, କାହା ପାଟିର ହାତ ଦେବେନି, କିନ୍ତୁ କାହା ପରିସ୍ଥିତି କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ସତ କଥା କହିବାକୁ ଗଲେ ଆମର ଜାଗା ନାହିଁ, ଏ ଘର ତଳେ ଯେତିକି ସେତିକି, ଆଉ ଖଳା କରିବା ପାଇଁ ବି ଆମର ଜଣେ ମାନେ ଚଳିବା ପାଇଁ ଖଳା ବି ସେତିକି ବି ଜାଗା ନାହିଁ। ସେଇଟା ସେତିକି ଯେତିକି ଜାଗା ଆପଣମାନେ ଦେଖୁଛନ୍ତି ତିନି ଶ୍ୱଶୁରଙ୍କର, ଆମେ ଚଳୁଛୁ ଆହୁରି ତାଙ୍କ ଜାଗାରେ, ଆମକୁ ହେଉନି, ତାଙ୍କ ଜାଗାରେ ଚଳୁଛୁ। ଯାଇ ଆମର ଜଣେ ଚାଷ କରୁଥିଲେ, ଦେଢ଼ଶୁର ଏକଲା ଖଳା କରିକି ଚାଷ କରୁଥିଲେ, ଯାହା ହଉ ତାଙ୍କ ଜାଗାରେ ଚଳିକି ଆଡ଼ଜଷ୍ଟ ହେଇଯାଉଥିଲା। କିନ୍ତୁ ଏଥର ଆମେ ଯେତେବେଳେ 2 ଜଣ ହେନୁ, ସିଏ ବି ଚାଷ କଲେ, ଆମେ ବି ଚାଷ କଲୁ, 2 ଜଣ ହେଲା ବେଳକୁ ମାନେ ତାଙ୍କ ଜାଗାରେ ବି ଖଳା କରିକି ହେଲାନି, ଜାଗା ଆହୁରି ବି ସୁବିଧା ହେଲାନି। ତ ବଡ଼ ଶ୍ୱଶୁର ତାଙ୍କ ଖଳାର ଟିକେ ଧାନ ରଖିଛନ୍ତି, ଲିପାଲିପି କରିକି ଏପଟକୁ ବାଟ କାଟିକି କରିଛନ୍ତି। ନହେଲେ ଆମ ଘର ମଝିରେ ହିଁ ଆପଣମାନେ ଦେଖିଥିବେ, ଘର ସାମ୍ନାରେ ହିଁ ବାଡ଼, ସେଇଟା ହେଉଛି ବଡ଼ ଶ୍ୱଶୁର ଘର। ଆଉ ଆମର ବି ସରୁର ଜାଗା ଟିକେ, ସେ ବି ସେତିକି ହେଉନି। ଆମର ଘର କିଛି ହେଇଯାଇଛି ମାଟି ଘର, ଏଠି ପରସ୍ତ ଘର, ସେଠି ଫାଳେ ମାଟି ଘର, ତ ଘର ଗୁଡ଼ାକ ହେଇଯାଇଛି, ଆମର ଆଉ ଜାଗା ନାହିଁ। ତ ଆମେ ତ ତାଙ୍କ ଜାଗାରେ ଚଳୁଛୁ, ପୁଣି ଗଛପତ୍ର ଲଗେଇମୁ, ସେଇଟା କେମିତି ହେବ? ତା ଭିତରେ ଗଛପତ୍ର କେମିତି ବି ଲଗେଇମୁ, ଆପଣମାନେ ଜାଣିଥିବେ ବାଉଁଶ ଗଛ, ବାଉଁଶ ଚେର ତଳେ କିଛି ହେବନି, ବାଉଁଶ ପାଣି ତଳେ କିଛି ହେବନି। ଫାଷ୍ଟ ମୁଁ ନୂଆ ନୂଆ ଗୁଆରୁ ଯେତେବେଳେ ଆସିଥିଲି, ତ ମୁଁ ଚେଷ୍ଟା କରିଥିଲି, ମୁଁ ଜାଣିନଥିଲି ଏମିତି ବୋଲିକି ଚେଷ୍ଟା କରିଥିଲି। ଭେଣ୍ଡି ଗଛ, ପୋଇ ଗଛ ହାତେ 2 ହାତ ହେଇଯାଇଥିଲା, ବାଉଁଶ ପାଣି ପଡ଼ିଲା, ପଚିଗଲା। ସେଇଠୁ ମୁଁ ଜାଣିଗନି, ପଚାରିନି ତ କହିଲେ ଏଠି କିଛି ପନିପରିବା ଲଗେଇ ହେବନି ଏ ଖଳାର, କାରଣ କଳା ମାଟିକି ତା ଭିତରେ ବାଁସ ପାଣି, ବାଁସ ଚେରର କିଛି ଏଠି ଲଗେଇ ହେବନି, ସେଥିପାଇଁ କେହି ବି ଲଗଉନୁ, ତୁ କେମିତି ଲଗେଇବୁ? ତ ସେଇ ଦିନଠାରୁ ସାଙ୍ଗମାନେ ମୁଁ ଛାଡ଼ି ଦେଇଛି। ଆମର ଆଉ କେଉଁଠି ବି ଜାଗା ଜୀବିକା ନାହିଁ। ଥରେ ପରିସ୍ଥିତି ବୁଝନ୍ତୁ। ଆଉ ଗୋରୁ ଗାଈ ଗୋଟିଏ ଗୁହାଳ, ସେ ବଡ଼ ଦେଢ଼ଶୁର ଘର ସିଏ ରଖୁଛନ୍ତି, ଆଉ ଆମେ ରଖିନାହୁଁ। ତ ଏପର୍ଯ୍ୟନ୍ତ କିଛି ଗୋଟେ ଭାଗ ବାଣ୍ଟା ଆମର ହେଇନି। ଖାଲି ଜମି ଆମକୁ ଯେତିକି ଦେଇଛନ୍ତି ସେତିକି ଆମେ ଚାଷ କରୁଛୁ, ନହେଲେ ଆଉ କିଛି ଭାଗ ହେଇନି ଆମର। ଏଇ ମାଘ ମାସକୁ କ'ଣ ହେବ, ଯଦି ଘର ବାଣ୍ଟ ହେବ, କାହିଁକିନା ଗୋଟେ ଘରେ ଆପଣମାନେ ଦେଖୁଥିବେ ତ ଖାଇବା ପିଇବା ଶୋଇବା ଠାକୁର ସବୁ କିଛି ଚଳି ହେଉନାହିଁ। ତ କହି ମୁଁ ଦେଖିବା କ'ଣ ହେଉଛି, କିଛି ବି ହେଇନାହିଁ। ଥରେ ପରିସ୍ଥିତି କଥା ଚିନ୍ତା କରନ୍ତୁ, ସବୁ କଥା ତ ଖୋଲିକି ଆଉ କହି ହେବନି। ଆଉ ବା କ'ଣ କହି ଅଛି, ଚଳି ହେବନି। 2 ଜଣ ହେଇଗଲୁଣୁ, ଚଳି ହେବନି। ଜଣେ ଥିଲେ ଯାହି ଆଡ଼ଜଷ୍ଟ କରି ସିଏ ଚଳି ଯାଉଥିଲା, ଆମେ ଆମର ବାହାରେ ରହୁଥିଲୁ। ଯେତେବେଳେ ମୁଁ ଆସିକି ଏଠି ରହିନି, ସିଏ ତ ସମସ୍ତେ ସେତିକି ଜାଗାରେ ଚଳି ହେଉନି। ତଥାପି କଷ୍ଟମଷ୍ଟେ ଚଳିବୁ। ଏହା କ'ଣ ତାଙ୍କ ଜାଗାରେ ଚଳୁଛୁ, ସିଏ ଆଜି ଭଲ ଅଛନ୍ତି, ଚଳିବାକୁ ଦେଉଛନ୍ତି, କାଲି କ'ଣ ହେବ କହି ହେଉଛି ନା। ସବୁବେଳେ ସମୟ ସମାନ ନାହିଁ। ତ ସିଏ ବି କାଲି ବି ମନା କରିଦେଇପାରିବେ ନା ଆମ ଜାଗାରେ ଚଳନି କି ଆମେ ବାଡ଼ ବସେଇଦେମୁ, ତୁମେ କ'ଣ କରୁଛ କର, ଦରକାର ପଡ଼ିଲେ ଏମିତି କହିପାରିବେ। ଯାହା ହଉ ସାଙ୍ଗମାନେ, ଚଳି ଯାଉଛୁ, ଯେତେ ଦିନ ଭଲ ଅଛି ଭଲ ଅଛି। ଆଉ ପରିସ୍ଥିତି କଥା ବୁଝନ୍ତୁ, ଏମିତିଆ କମେଣ୍ଟ କେହି କରନ୍ତୁନି। ସୁବିଧା ଥିଲେ ମୁଁ କେବେ ବି ସେମିତି ହାର ମାନିବା ଲୋକ ନୁହଁ, ମୁଁ ସବୁ ପ୍ରକାର ଚେଷ୍ଟା କରନ୍ତି, କିନ୍ତୁ ସୁବିଧା କିଛି ନାହିଁ ବୋଲିକି ମୁଁ କେବଳ ଚାପି ଚୁପିକି ବସିଯାଉଛି। ସାଙ୍ଗମାନେ, କଷ୍ଟ କରିବା ପାଇଁ ମୁଁ କେବେ ବି ପଛେଇବିନି। ମୋତେ ଆସୁ ନ ଆସୁ, ଭଲ ହଉ ଖରାପ ହଉ, ଚେଷ୍ଟା ମୁଁ ସବୁଥିରେ ଆରମ୍ଭ କରିଦେବି। ଏହା ହେଉଛି ପରିସ୍ଥିତି। ଆଉ ଭଉଣୀକୁ ଯେଉଁ କମେଣ୍ଟ କରିଥିଲେ ରିପ୍ଲାଏ ମିଳିଯାଇଥିବ। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ କ'ଣ ଆପଣମାନଙ୍କୁ କହିବି, ଲାଇକ୍ ସେୟାର କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ତ ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ, ଢେର ସାରା ଧନ୍ୟବାଦ।